ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। OSSSC ଦ୍ୱାରା ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ live stock inspector exam conduct ହେଇଥିଲା CBT ମୋଡ଼ରେ, ତ ତା'ର ଆନ୍ସର୍ କି ଆପଣ ଚେକ୍ କରିସାରିଥିବେ ଏବଂ ନିଜର ର ସ୍କୋର୍ ମଧ୍ୟ ଜାଣିସାରିଥିବେ। ତ ପ୍ରଶ୍ନ ଉଠୁଛି କ'ଣ ନା କଟଅଫ୍ କେତେ ଯିବ ଏବଂ କଟଅଫ୍ରେ ମୁଁ ସ୍ଥାନ ପାଇବି ନା ନାହିଁ? ତ ଏଇ ବିଷୟରେ ଆମେ ଡିଟେଲ୍ ଡିସ୍କସ୍ କରିବା। ତା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରିବେ। ତ ଚାଲନ୍ତୁ ୱିଦାଉଟ୍ ଡିଲେ ଡିସ୍କସ୍ କରିବା। ତ ପ୍ରଥମେ ଆମେ ଯଦି ଦେଖିବା, ତ ଆପଣଙ୍କର ତିନୋଟି ପୋଷ୍ଟ ପାଇଁ ଆପଣଙ୍କ ହେଇଥିଲା। ଗୋଟିଏ ହେଲା ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଦେନ୍ ଆପଣଙ୍କର LI ବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ଯଦି ଆମେ ଦେଖିବା ପୋଷ୍ଟ କଥା, ତ ଆପଣଙ୍କର କ'ଣ ନା ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର 1677 ପୋଷ୍ଟ ଥିଲା। ଦେନ୍ ଆପଣଙ୍କର ଫରେଷ୍ଟର ପାଇଁ 719ଟି ପୋଷ୍ଟ ଥିଲା ଏବଂ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ 516ଟି ପୋଷ୍ଟ ଥିଲା। ଯଦି ଆମେ ଟୋଟାଲ୍ କାଲକୁଲେଟ୍ କରିବା, ଆଡ଼ିସନ୍ କରିବା, ତ ନିଶ୍ଚିନ୍ତ ଆପଣଙ୍କର କେତେ ହେଉଛି ନା 2712ଟି ପୋଷ୍ଟ ହେଉଛି। ତ 2712 ପାଇଁ ଆପଣ କ'ଣ କରିଥିଲେ? 2712 ପୋଷ୍ଟ ପାଇଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କଣ୍ଡକ୍ଟ ହେଇଥିଲା ଏବଂ ଆପଣ CBT ମୋଡ଼ରେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ଼ରେ ଏକ୍ଜାମ୍ ଦେଇଥିଲେ। ତ କେତୋଟା ସିଫ୍ଟରେ ହେଇଥିଲା? ଆପଣଙ୍କର ପାଖାପାଖି 45ଟି ସିଫ୍ଟରେ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ତ ଯେଉଁ 45ଟି ସିଫ୍ଟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ତ କଟଅଫ୍ କେତେ ଯିବ? କଟଅଫ୍ ଯିବା ପୂର୍ବରୁ ଆମେ ତା'ର ତିନି ଚାରିଟା ଫ୍ୟାକ୍ଟର ଅଛି, ସେଗୁଡ଼ିକୁ ଆମେ ଡିସ୍କସ୍ କରିବା। ତ କ'ଣ ସେଗୁଡ଼ାକ? ତ ପ୍ରଥମେ ଆମେ ଦେଖିବା ନା ଯେହେତୁ ଆପଣଙ୍କର 45ଟି ସିଫ୍ଟରେ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ତେଣୁ ଆପଣଙ୍କର କୋଶ୍ଚିନ୍ ପାଟର୍ନ ନିଶ୍ଚିନ୍ତ ଭେରି କରିବ। ତା ସହିତ ଯଦି ବି ଭେରି କରିବ, ଏମିତି ନୁହଁ କି ବିଗ୍ ଡିଫରେନ୍ସ ଗୋଟେ କ୍ରିଏଟ୍ ହେବ। ଦେଖନ୍ତୁ, କୋଶ୍ଚିନ୍ ପାଟର୍ନ ତ ଭେରି କରିବ, ତା ସହିତ କେବଳ କୋଶ୍ଚିନ୍ ପାଟର୍ନ ଭେରି କରୁନି। ଯେହେତୁ ମୋର୍ ଦାନ୍ ଆପଣଙ୍କର ପାଖାପାଖି ଗୋଟେ ଦିନରେ ଆପଣଙ୍କର ତିନିଟା ସିଫ୍ଟରେ ଏକ୍ଜାମ୍ କଣ୍ଡକ୍ଟ ହେଉଥିଲା, ତ କେଉଁ ସିଫ୍ଟରେ ଭଲ ପିଲା ଅଛନ୍ତି, କେଉଁ ସିଫ୍ଟରେ ଖରାପ ପିଲା ଅଛନ୍ତି, ସେମିତି ଆମେ ଜଜମେଣ୍ଟ ନେଇପାରିବା ନାହିଁ ବା ଆମେ ପ୍ରେଡ଼ିକ୍ସନ୍ କରିପାରିବା ନାହିଁ। ବଟ୍ ଏତିକି ହିଁ କହିପାରିବା, କୋଶ୍ଚିନ୍ ପାଟର୍ନ ନିଶ୍ଚିନ୍ତ ଭେରି କରିବ। ତ କେତେ ଭେରି କରିବ, ସେଇଟା ଆପଣଙ୍କର ପରସେଣ୍ଟାଇଲ୍ ମେଥଡ଼ ଯେତେବେଳେ ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର୍ ଆସିବ, ତ ସେତେବେଳେ ଆପଣ ଜାଣିପାରିବେ ଯେ କୋଶ୍ଚିନ୍ ପାଟର୍ନ କ'ଣ ଥିଲା ଆଉ କେଉଁ ସିଫ୍ଟରେ କିପରି ଥିଲା। ତ ଏବେ ଯାହା କିଛି ବି ଆପଣ ଶୁଣୁଛନ୍ତି, ସେଗୁଡ଼ାକ ସବୁ ଭୁଲ ଧାରଣା। ଦ୍ୱିତୀୟ କଥା ଆମେ ଦେଖିବା, ଯେହେତୁ ଆପଣଙ୍କର ପରସେଣ୍ଟାଇଲ୍ ମେଥଡ଼ OSSSCରେ ଗାଇଡ଼ଲାଇନ୍ରେ ମେନସନ୍ ଅଛି, ତେଣୁ ପରସେଣ୍ଟାଇଲ୍ ମେଥଡ଼ରେ ଆପଣଙ୍କର ଇଭାଲୁଏସନ୍ ବା ମୂଲ୍ୟାୟନ ପ୍ରକ୍ରିୟା ହେବ। ଦ୍ୱିତୀୟରେ ଆମେ ଦେଖିବା କି ଯେତେବେଳେ ଆପଣ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଗୁଡ଼ିକ ଦେଉଥିଲେ, PO exam ହେଉ, RI, ARI, ଅମିନ୍, ତ ଯେକୌଣସି ଏକ୍ଜାମ୍ ଆପଣ ଦେଇଥିବେ, ତ ସେଥିରେ କ'ଣ ହୁଏ ନା ଆପଣଙ୍କର ଗୋଟିଏ ଦିନରେ ଏକ୍ଜାମ୍ କଣ୍ଡକ୍ଟ ହେବ, ଗୋଟେ ସିଫ୍ଟରେ ହେବ, ଅଫଲାଇନ୍ରେ ହେଉଥିଲା ଏବଂ ଆପଣଙ୍କର ଇଭାଲୁଏସନ୍ ପ୍ରୋସେସ୍ କ'ଣ ନା ଆପଣଙ୍କର ପରସେଣ୍ଟେଜ୍ ମେଥଡ଼ ହେଉଥିଲା। ପରସେଣ୍ଟେଜ୍ ମେଥଡ଼ ତ ଜାଣିଥିବେ ଆପଣ ସମସ୍ତେ। ପରସେଣ୍ଟେଜ୍ ମେଥଡ଼ କହିଲେ କ'ଣ ନା ଆଉଟ୍ ଅଫ୍ 100ରୁ ଆପଣ ମନେକର 65 ସ୍କୋର୍ କଲେ, ତ ଏଇ 65% ରହିଲା, ତେଣୁ ଏଇଟା ହେଉଛି ଆପଣଙ୍କର ପରସେଣ୍ଟେଜ୍। ବଟ୍ ପରସେଣ୍ଟାଇଲ୍ ମେଥଡ଼ କ'ଣ ନା ଆପଣଙ୍କର ଯେଉଁ ସିଫ୍ଟରେ ଏକ୍ଜାମ୍ ଥିଲା, ସେଇ ସିଫ୍ଟର ଏକ୍ଜାମ୍ ପାଟର୍ନ କ'ଣ ଥିଲା, ତା ସହିତ ସେଠି ସେଇ ସିଫ୍ଟର ଆପଣଙ୍କର ଆସ୍ପିରାଣ୍ଟ ମାନଙ୍କର ଷ୍ଟାଣ୍ଡାର୍ଡ଼ କିପରି ଥିଲା। ଯଦି ଭଲ ପିଲା ଥିବେ, ତ ନିଶ୍ଚିନ୍ତ ଭଲ ସ୍କୋର୍ ହେବ। ଯଦି ଷ୍ଟାଣ୍ଡାର୍ଡ଼ ମିଡ଼ିୟମ୍ ଲେବୁଲ୍ରେ ଥିବ, ତାହେଲେ ସ୍କୋର୍ ନିଶ୍ଚିନ୍ତ ମିଡ଼ିୟମ୍ ଲେବୁଲ୍ରେ ହେବ। ତ ଏସବୁର ବାଲାନ୍ସ ଗୋଟେ ଆଣିବା ପାଇଁ, ପ୍ରତ୍ୟେକ ସିଫ୍ଟ ମଧ୍ୟରେ ଗୋଟେ ବାଲାନ୍ସ କ୍ରିଏଟ୍ କରିବା ପାଇଁ କ'ଣ ନା ଆପଣଙ୍କର ପରସେଣ୍ଟାଇଲ୍ ମେଥଡ଼ ୟୁଜ୍ ହେଇଥାଏ। ତ ସେଇ ସବୁ ଆମେ ଏବେ ତ ପ୍ରେଡ଼ିକ୍ସନ୍ କରିପାରିବାନି। ହଁ, ଏତିକି ହିଁ ପ୍ରେଡ଼ିକ୍ସନ୍ କରିପାରିବା, ଯେଉଁମାନେ ରେଲୱେ ଏକ୍ଜାମ୍ ଦେଇଥିବେ ଜାଣିଥିବେ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଆପଣ ଦେଇଥିବେ, ମୋର୍ ଦାନ୍ ସିଫ୍ଟରେ ଯଦି ଏକ୍ଜାମ୍ କଣ୍ଡକ୍ଟ ହେଉଥିଲା, ତ ପାଖାପାଖି ଆପଣଙ୍କର 5ରୁ 7 ମାର୍କ ଭିତରେ ହିଁ ଆପଣଙ୍କର ଭେରି କରିଥାଏ। ତ ପ୍ରାୟତଃ ମାକ୍ସିମମ୍ ଆପଣଙ୍କର ଇନକ୍ରିଜ୍ ହେଇଥାଏ, ପ୍ରାୟ ଇନକ୍ରିଜ୍ ହେଇଥାଏ ମାର୍କ, ବଟ୍ ଡିକ୍ରିଜ୍ ବେଶୀ କିଛି ହୋଇନଥାଏ। ହୋଇଥାଏ ଡିକ୍ରିଜ୍, ବଟ୍ ଏମିତି ନୁହଁ କି ଆପଣଙ୍କର ଯଦି 5-7 ମାର୍କ ବଢ଼ୁଛି, ତ 7-8 ମାର୍କ ସେମିତି ଆପଣଙ୍କର କମିଯିବ ନା, ସେମିତି ନୁହଁ। କାରଣ ହୁଏତ ଗୋଟିଏ ପିଲା ଭଲ ସ୍କୋର୍ କରିଥିବ। ମନେକର ଜଣେ ଷ୍ଟୁଡ଼େଣ୍ଟ 120 ସ୍କୋର୍ କରିଛି, ସେ କ'ଣ ଭାବିବ କି ନା ମୋର ସାର୍ କ'ଣ 10 ମାର୍କ କମିଯିବ ନା କ'ଣ, 10 ମାର୍କ କଲେ ତ ମୋର 110 ହେଇଯିବ ନା, ସେମିତି ହେବନି। ଯିଏ ବି ଏସବୁ କହୁଛି, ସେସବୁ ଭ୍ରାନ୍ତ ଧାରଣା। ଯଦି ହୁଏ 5ରୁ 7 ମାର୍କ ଆପଣଙ୍କର ଇନକ୍ରିଜ୍ ହୋଇପାରେ, ଆଉ ଯଦି ବି ଡିକ୍ରିଜ୍ ହେବ, 2ରୁ 3 ମାର୍କ ଡିକ୍ରିଜ୍ ହେବ, ସେମିତି ନାହିଁ। ତ ଇଏ ଥିଲା ଆପଣଙ୍କର ଗୋଟେ ଫ୍ୟାକ୍ଟର। ଦ୍ୱିତୀୟରେ ଦେଖିବା, ଯଦି ଆମେ ପିଲାଙ୍କର ଷ୍ଟାଣ୍ଡାର୍ଡ଼ କଥା ଦେଖିବା, ପିଲା ତ ଏମିତି ହିଁ କହୁଥିଲେ କି ନା ମୁଁ 140 ଆଟେଣ୍ଡ ନେଇଛି, କିନ୍ତୁ ସ୍କୋର୍ ରହିଲା ବେଳେ ଦେଖିବେ ଆପଣଙ୍କର 65। ଆପଣଙ୍କୁ ଗୋଟେ ଚିରନ୍ତନ ସତ୍ୟ କଥା ମୁଁ କହୁଛି, ଗତକାଲିର କଥା କହୁଛି। ଯେତେବେଳେ ମୁଁ ମର୍ଣ୍ଣିଂ ୱାକ୍ ଯାଉଥିଲି, ପାଖାପାଖି 10ରୁ 12 ଜଣ ଷ୍ଟୁଡ଼େଣ୍ଟ ପ୍ରାକ୍ଟିସ୍ ଚାଲିଥିଲା ତାଙ୍କର। ତ ମୁଁ ସେମାନଙ୍କୁ ପଚାରିଲି, ତ ସେମାନେ ପ୍ରାୟ ସେଇ ସମୟରେ ମୋତେ କହୁଥିଲେ 140, 120, 135 ଏମିତି ପିଲା ଆଟେଣ୍ଡ କରିଥିଲେ। ବଟ୍ ଯେତେବେଳେ ସ୍କୋର୍ ସେମାନଙ୍କର ପଚାରିଲି, ପାଖାପାଖି ଆପଣ ବିଶ୍ୱାସ କରିବେନି, ପାଖାପାଖି 70ରୁ ପାଖାପାଖି 85, ମେ ବି 90 ବି ପ୍ରାୟତଃ ପିଲାମାନଙ୍କର ନାହିଁ। ତ 70ରୁ 85 ଭିତରେ ସେମାନଙ୍କର ସ୍କୋର୍ ଅଛି। ତ ସେଇଠୁ ଚିନ୍ତା କରନ୍ତୁ କି ସ୍କୋର୍ ଆପଣଙ୍କର ଯଦି ଆମେ ତ ଗୋଟେ ଲୋକେସନ୍କୁ ନେଇକି କରିପାରିବା, ଏମିତି ନୁହଁ କି ଅଲ୍ ଓଡ଼ିଶା ଟୋଟାଲ୍ ଆମେ କାଲକୁଲେଟ୍ କରିପାରିବା, ଗୋଟେ ଗୋଟେ ପ୍ରେଡ଼ିକ୍ସନ୍ ଆମେ କରିପାରିବା। ତ ନିଶ୍ଚିନ୍ତ ରୁହନ୍ତୁ ଏବଂ କି ଆଶା ମଧ୍ୟ ରଖନ୍ତୁ କି ଆପଣ ନିଶ୍ଚିନ୍ତ ସ୍କୋର୍ ବହୁତ କଟଅଫ୍ କମ୍ ଯିବ। ତାପରେ ଆମେ ଦେଖିବା କି ପ୍ରିଭିୟସ୍ ଇୟର୍ରେ କ'ଣ ନା ଗୁଡ଼ାଏ ଏକ୍ଜାମ୍ ଆପଣଙ୍କର ଯଦି ଦେଖିବା, 2ରୁ 3 ବର୍ଷ ଭିତରେ ଆପଣଙ୍କର ଗୁଡ଼ାଏ ଏକ୍ଜାମ୍ କଣ୍ଡକ୍ଟ ହେଇଛି। OSSSC ହେଉ, OSSSC ହେଉ କିମ୍ବା ଆପଣଙ୍କର JTS, ଆପଣଙ୍କର ହାଇସ୍କୁଲ ଟିଚର୍ ହେଉ, ତ ପ୍ରାୟ ବହୁତ ଗୁଡ଼ାଏ ଏକ୍ଜାମ୍ କଣ୍ଡକ୍ଟ ହେଲାଣି ଏବଂ ଗୁଡ଼ାଏ ପିଲା ମଧ୍ୟ ଜବ୍ରେ ଲାଗିଗଲାଣି। ତାପରେ ଆମେ ଦେଖିବା କି ନିଶ୍ଚିନ୍ତ ତା ମାନେ ଏଇଆ ନୁହଁ କି ପିଲା ପ୍ରିପାରେସନ୍ ପିଲା ନାହାନ୍ତି। ହଁ, 120 ପ୍ଲସ୍ ବି ପିଲା ସ୍କୋର୍ କରିଛନ୍ତି। ଏମିତି ନୁହଁ କି ଆପଣଙ୍କର ମୋର୍ ଦାନ୍ ଆପଣଙ୍କର 50% ପିଲା 120 ପରେ ଥିବ, ସେମିତି ଭାବନ୍ତୁନି। ସେମିତି ନେଗେଟିଭ୍ ଥିଙ୍କିଂ ମାନେ ମାଇଣ୍ଡକୁ ଆଣନ୍ତୁନି। ସବୁବେଳେ ବି ପଜିଟିଭ୍ ରୁହନ୍ତୁ ଏବଂ ନିଶ୍ଚିନ୍ତ ହୋପ୍ ରଖନ୍ତୁ ଏବଂ ନେକ୍ସଟ ରାଉଣ୍ଡ ପାଇଁ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ତ ସେଥିମଧ୍ୟରୁ ମୁଁ ଜଣକୁ ପଚାରିଲି କି ଯଦି ନହେଲା କ'ଣ? ସେ ପଚାରିବାରୁ ମୁଁ କହିଲି, ଆରେ କମ୍ ସେ କମ୍ ତ ନିଜେ ଫିଟ୍ ହେଇପାରିବ। ଯେଉଁ ମର୍ଣ୍ଣିଂ ୱାକ୍ କରୁଛ, କମ୍ ସେ କମ୍ ନେକ୍ସଟ ରାଉଣ୍ଡ ପାଇଁ ଯଦି ବି ଇଲିଜିବଲ୍ ନ ହେବ, କମ୍ ସେ କମ୍ ଫିଟ୍ ରହିବ। ତେଣୁ ସେମିତି କିଛି ନାହିଁ। ତ ନିଶ୍ଚିନ୍ତ ଆପଣ ପ୍ରିପାରେସନ୍ କରନ୍ତୁ। ଚାଲନ୍ତୁ ଦେଖିବା କି ଆମେ କଟଅଫ୍ କେତେ ପ୍ରେଡ଼ିକ୍ସନ୍ କରିପାରୁଛନ୍ତି। ତ ଯଦି ଆମେ ଦେଖିବା ଫରେଷ୍ଟ ଗାର୍ଡ଼ର ଏକ୍ସପେକ୍ଟେଡ଼ କଟଅଫ୍, ଆମେ ଯଦି ର ସ୍କୋରକୁ ନେଇ କରିବା, ଦେଖନ୍ତୁ, ର ସ୍କୋର ବାଦ ଆପଣଙ୍କର କ'ଣ ନା ନର୍ମାଲାଇଜେସନ୍ ସ୍କୋର ଆସିବ ଏବଂ ନର୍ମାଲାଇଜେସନ୍ ସ୍କୋରରେ ଏତେ ବଡ଼ ପ୍ରଭାବ ନୁହଁ କି ଯାହାକି 10ରୁ 20 ମାର୍କ ବା 30 ମାର୍କ ପ୍ରଭାବ ପକାଇବ। ଯଦି ବି ପଡ଼ିବ, ଆପଣଙ୍କୁ କହିଛି ମୁଁ, 5ରୁ 7 ମାର୍କ ଭିତରେ ହିଁ ପ୍ରଭାବ ପଡ଼ିବ। ତ ଯଦି ଆମେ ପ୍ରେଡ଼ିକ୍ସନ୍ କରିବା, ତାହେଲେ ଅନରିଜର୍ଭ ମେଲ୍ରେ ତାହେଲେ ଆପଣଙ୍କର 80+ ଥିଲେ ନିଶ୍ଚିନ୍ତ ଆପଣ ନେକ୍ସଟ ରାଉଣ୍ଡ ପାଇଁ ପ୍ରିପାରେସନ୍ କରିପାରିବେ ଏବଂ ଫିମେଲ୍ 76+, ତା ସହିତ SEBC 78+ ଏବଂ ଫିମେଲ୍ରୁ ଆପଣ ଥିବେ ଯଦି, ତ ନିଶ୍ଚିନ୍ତ ଆପଣ 70+ ହେଲେ ଆପଣ ନେକ୍ସଟ ରାଉଣ୍ଡ ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ। ଏବଂ SC category belongs କରୁଥିଲେ 65+ ଏବଂ ଫିମେଲ୍ ଥିଲେ 60+ ଏବଂ ST ଥିଲେ ଆପଣଙ୍କର 56 ଏବଂ ଫିମେଲ୍ ଥିଲେ ଆପଣଙ୍କର 48+ ଥିଲେ ନିଶ୍ଚିନ୍ତ ଆପଣ ନେକ୍ସଟ ରାଉଣ୍ଡ ପାଇଁ ହୋପ୍ ରଖନ୍ତୁ ଏବଂ ନିଶ୍ଚିନ୍ତ ଆପଣଙ୍କର ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଏଠି ପ୍ରଶ୍ନ ଉଠୁଛି କ'ଣ ନା, ସାର୍, କ'ଣ ସତରେ ଏତିକି କଟଅଫ୍ ଯିବ? ଦେଖନ୍ତୁ, ଆମେ ଗୋଟେ ପ୍ରେଡ଼ିକ୍ସନ୍ କରୁଛନ୍ତି। ଦ୍ୱିତୀୟ କଥା ହେଲା କ'ଣ କି ଯେହେତୁ ଏଠି ଫିଜିକାଲ୍ ରାଉଣ୍ଡ ଅଛି, ଆପଣଙ୍କର କ'ଣ ନା 168 ପାଖାପାଖି ଆପଣଙ୍କର ଅଛି। ହଁ, 168 cm ଅଛି ଆପଣଙ୍କର ହାଇଟ୍। ଏମିତି ବି ପିଲା ଅଛନ୍ତି, ସ୍କୋର୍ ଭଲ କରିଥିବେ, ବଟ୍ ସେମାନଙ୍କର ଆପଣଙ୍କର ହାଇଟ୍ ନଥିବ, ବୁଝିଲେ କି? ଏମିତି ବି ପିଲା ଅଛନ୍ତି। ତ ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା ପ୍ରିଭିୟସ୍ ଆପଣ ଇୟର୍ ଗୁଡ଼ାକରେ ଆନାଲିସିସ୍ କରନ୍ତୁ, ଦେଖନ୍ତୁ ଯାଇକି କି ପ୍ରାୟତଃ ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର 3ରୁ 4 ରାଉଣ୍ଡ ପିଲାଙ୍କୁ ଇଣ୍ଟିମେସନ୍ କରାଯାଇଥାଏ। କ'ଣ ପାଇଁ ନା ଫିଜିକାଲ୍ ରାଉଣ୍ଡ ପାଇଁ। କାରଣ କ'ଣ ପାଇଁ? ପିଲା ହିଁ କଟିଥାନ୍ତି କେଉଁଠି ନା ଆପଣଙ୍କର 30ରୁ 40% ପିଲା କଟିଥାନ୍ତି। ଆପଣଙ୍କର ଫିଜିକାଲ୍ ରାଉଣ୍ଡ 40% ଷ୍ଟୁଡେଣ୍ଟ କଟିଥାନ୍ତି। ତେଣୁ ସେଥିପାଇଁ ତିନି ଚାରି ଥର ଡକାଯାଇଥାଏ। ଦ୍ୱିତୀୟ କଥା ହେଉଛି କ'ଣ ନା ଜଣେ ଭଲ ସ୍କୋର୍ କରିଛି, ତାପରେ ଆପଣଙ୍କର ଯେଉଁ ଫିଜିକାଲରେ ଅଛି ଆପଣଙ୍କର କେତେ ନା ଆପଣଙ୍କର 4 ଆୱାରରେ ବା 4 ଘଣ୍ଟାରେ ଆପଣଙ୍କର କେତେ ନା 25 କିଲୋମିଟର। ଥରେ ଭାବନ୍ତୁ, ଜଣେ ଯେ 120 ସ୍କୋର୍ କରିଛି, ସେ 4 ଘଣ୍ଟାରେ ଯେ 25 କିଲୋମିଟର କଭର୍ କରିବ ବୋଲି ସେମିତି କିଛି ମାନେ ଅଛି କି? ସେମିତି ନୁହଁ। ଜଣେ ଯେ 120 ସ୍କୋର୍ କରିଥିବା ଷ୍ଟୁଡେଣ୍ଟ ଯେ 168 cm ଅଛି ବୋଲି ସେମିତି କିଛି ମାନେ ଅଛି କି? ନା, ସେମିତି ବି ନୁହଁ। ତେଣୁ କ'ଣ ପାଇଁ ଆପଣ ଆଶା କରିବେନି? ତ ସବୁକିଛି ଆମେ ଯଦି ଆନାଲିସିସ୍ କରିବା, ନିଶ୍ଚିନ୍ତ ଆପଣ ଏଇ ଭିତରେ ଥିବେ ଯଦି, ତ ନିଶ୍ଚିନ୍ତ ଆପଣ ହୋପ୍ ରଖନ୍ତୁ ଏବଂ ପଜିଟିଭ୍ ରୁହନ୍ତୁ ଏବଂ ନେକ୍ସଟ ରାଉଣ୍ଡ ପାଇଁ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ତାପରେ ଆମେ ଦ୍ୱିତୀୟ ଦେଖିବା କି ପ୍ରିଭିୟସ୍ ଇୟର୍ରେ ଆପଣଙ୍କର ଭେକେନ୍ସି କମ୍ ଥିଲା, ଭେକେନ୍ସି ଆପଣଙ୍କର କମ୍ ଥିଲା, ବଟ୍ ଏଇ ଇୟର୍ ଆପଣଙ୍କର କେତେ ନା 1677 ପୋଷ୍ଟ ଅଛି। ତ ଆପଣ ନିଶ୍ଚିନ୍ତ ରୁହନ୍ତୁ କି ଆଉ ମୁଁ ବି ଆଶା କରେ କି ଆପଣଙ୍କର ସମସ୍ତଙ୍କର ଫିଜିକାଲ୍ ରାଉଣ୍ଡ ପାଇଁ ନିଶ୍ଚିନ୍ତ ଯାଆନ୍ତୁ, ନିଜର ଏଫର୍ଟ ଦିଅନ୍ତୁ। ଦ୍ୱିତୀୟରେ ଆମେ ଯଦି ଦେଖିବା କି forester expected cut off raw score, ଯଦି ଆପଣ ଅନରିଜର୍ଭରୁ ବିଲଙ୍ଗସ୍ କରୁଥିବେ, ତ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଥିଲେ 107+ ଏବଂ ଫିମେଲ୍ରେ 100+, SEBC 104 ବା 104 ଆପଣଙ୍କର ଫିମେଲ୍ ପାଇଁ 95 ଏବଂ SC ପାଇଁ 96+ ଏବଂ ଫିମେଲ୍ ଥିଲେ ଆପଣଙ୍କର 84+ ଥିବ ଦରକାର। ତା ସହିତ ST ପାଇଁ ଆପଣଙ୍କର 87+ ଏବଂ ଫିମେଲ୍ ପାଇଁ 76। କାରଣ ଆମେ ଜାଣିଛନ୍ତି କି 719ଟି ପୋଷ୍ଟ ଆପଣଙ୍କର କେଉଁଥିପାଇଁ ଅଛି ନା ଫରେଷ୍ଟର ପାଇଁ ଅଛି। ଦେନ୍ ଯଦି ଆମେ ଦେଖିବା କି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ ର ସ୍କୋର ଯଦି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କର ଅନରିଜର୍ଭ ହେଲେ ଆପଣଙ୍କର 115+ ଏବଂ ଫିମେଲ୍ ଯଦି ଆପଣ ହେଇଥିବେ, ତ ନିଶ୍ଚିନ୍ତ ଆପଣଙ୍କର 107 ବା 107+ ଥିଲେ କଟଅଫ୍ର ଆମେ ଏକ୍ସପେକ୍ଟ କରିପାରିବା। SEBC 110+, female 104, SC 103, ଏବଂ ଫିମେଲ୍ ଆପଣଙ୍କର 95, ତା ସହିତ ST 92 ଏବଂ ଫିମେଲ୍ ଆପଣଙ୍କର 86। ତ ଯାହା କିଛି ଏସବୁ ଆମେ ଏକ୍ସପେକ୍ଟେଡ଼ ଆମେ ନେଇଛନ୍ତି, ଯାହା ଆମେ ଆନାଲିସିସ୍ କରିଛେ ଏଇ ଆନ୍ସର୍ କି ଆସିବାର 2-3 ଦିନ ମଧ୍ୟରେ ଯାହା କିଛି ମୁଁ ଆନାଲିସିସ୍ କରିଥିଲି, ତ ତାଙ୍କୁ ମୁଁ ହିଁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କଲି। ତ ଆଶା କରୁଛି ଆପଣଙ୍କୁ ଯାହା କିଛି ଡିସ୍କସନ୍ କଲି ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିବ। ଏବଂ ଦେଖାଯାଉ, ଆଗାମୀ ଦିନରେ ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର୍ ଆସିଲା ପରେ ଆପଣ ନିଶ୍ଚିନ୍ତ ଜାଣିପାରିବେ କି ସ୍କୋର୍ କେତେ ବଢ଼ୁଛି ନା କେତେ କମୁଛି, ଯେହେତୁ ଆପଣ ନିଜେ କାଲକୁଲେଟ୍ କରିସାରିଥିବେ ଆପଣଙ୍କର ର ସ୍କୋର୍ କେତେ ଅଛି। ତ ଆଶା କରୁଛି ଯାହା କିଛି ଇନଫର୍ମେସନ୍ ମୁଁ ଦେଇପାରିଛି ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିବ ବା ଜେନୁଇନ୍ ବୋଲି ମୋତେ ଲାଗିଲା। ତ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଭିଡ଼ିଓରେ। Thank you.